ଆଫଗାନିସ୍ତାନ ମାଟି ଆତଙ୍କବାଦ ପାଇଁ ବ୍ୟବହୃତ ହେଉ, ତାହା ସହ୍ୟ କରାଯିବ ନାହିଁ। ରାଜଧାନୀ ଦିଲ୍ଲୀରେ ଅନୁଷ୍ଠିତ 8 ରାଷ୍ଟ୍ରୀୟ ଜାତୀୟ ସୁରକ୍ଷା ପରାମର୍ଶଦାତା ବୈଠକ ପରେ କିଛି ଏପରି ଘୋଷଣା କରାଯାଇଛି। ବୈଠକ ପରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଜାରି କରାଯାଇଥିବା ଘୋଷଣାପତ୍ରରେ କୁହାଯାଇଛି ଯେ ଆଫଗାନିସ୍ତାନରେ ଶାନ୍ତି ବଜାୟ ରଖିବା ପାଇଁ ବୈଠକ ଡକାଯାଇଥିଲା। ଆଫଗାନିସ୍ତାନ ନାଗରିକଙ୍କ ସୁରକ୍ଷା, ଖାସ କରି ମହିଳା ଓ ଶିଶୁଙ୍କ ସୁରକ୍ଷାକୁ ଗୁରୁତ୍ୱ ଦିଆଯିବ। ପ୍ରତ୍ୟେକ ରାଷ୍ଟ୍ର ମିଳିତ ଭାବେ ଆଫଗାନିସ୍ତାନ ସମସ୍ୟା ନେଇ କାମ କରିବେ। ଆଫଗାନିସ୍ତାନ ପ୍ରସଙ୍ଗରେ ଦିଲ୍ଲୀରେ ଅନୁଷ୍ଠିତ ଗୁରୁତ୍ୱପୂର୍ଣ୍ଣ ବୈଠକରେ 8ଟି ଦେଶର ଜାତୀୟ ସୁରକ୍ଷା ପରାମର୍ଶଦାତା ସାମିଲ ହୋଇଥିଲେ। ତେବେ ନିୟନ୍ତ୍ରଣ ସତ୍ତ୍ୱେ ବୈଠକରେ ଚୀନ ଓ ପାକିସ୍ତାନ ସାମିଲ ହୋଇନାହାନ୍ତି। ଆଫଗାନିସ୍ତାନ ମାଟି ଆତଙ୍କବାଦ ପାଇଁ ବ୍ୟବହୃତ ହେଉ, ତାହା ସହ୍ୟ କରାଯିବ ନାହିଁ। ରାଜଧାନୀ ଦିଲ୍ଲୀରେ ଅନୁଷ୍ଠିତ 8 ରାଷ୍ଟ୍ରୀୟ ଜାତୀୟ ସୁରକ୍ଷା ପରାମର୍ଶଦାତା ବୈଠକ ପରେ କିଛି ଏପରି ଘୋଷଣା କରାଯାଇଛି। ବୈଠକ ପରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଜାରି କରାଯାଇଥିବା ଘୋଷଣାପତ୍ରରେ କୁହାଯାଇଛି ଯେ ଆଫଗାନିସ୍ତାନରେ ଶାନ୍ତି ବଜାୟ ରଖିବା ପାଇଁ ବୈଠକ ଡକାଯାଇଥିଲା। ଆଫଗାନିସ୍ତାନ ନାଗରିକଙ୍କ ସୁରକ୍ଷା, ଖାସ କରି ମହିଳା ଓ ଶିଶୁଙ୍କ ସୁରକ୍ଷାକୁ ଗୁରୁତ୍ୱ ଦିଆଯିବ। ପ୍ରତ୍ୟେକ ରାଷ୍ଟ୍ର ମିଳିତ ଭାବେ ଆଫଗାନିସ୍ତାନ ସମସ୍ୟା ନେଇ କାମ କରିବେ। ଆଫଗାନିସ୍ତାନ ପ୍ରସଙ୍ଗରେ ଦିଲ୍ଲୀରେ ଅନୁଷ୍ଠିତ ଗୁରୁତ୍ୱପୂର୍ଣ୍ଣ ବୈଠକରେ 8ଟି ଦେଶର ଜାତୀୟ ସୁରକ୍ଷା ପରାମର୍ଶଦାତା ସାମିଲ ହୋଇଥିଲେ। ତେବେ ନିୟନ୍ତ୍ରଣ ସତ୍ତ୍ୱେ ବୈଠକରେ ଚୀନ ଓ ପାକିସ୍ତାନ ସାମିଲ ହୋଇନାହାନ୍ତି।